ସହ ଶାଳୀ ଫେରାର। ବାହାଘରକୁ ମାତ୍ର 8 ଦିନ ହୋଇଛି, ସ୍ୱାମୀ ସହ ରହିପାରିଲାନି ସ୍ତ୍ରୀ। ଆଉ ଭିଣେଇ ପ୍ରେମରେ ଉବୁଟୁବୁ ହୋଇ ପଳାଇଲା। ଢେଙ୍କାନାଳ ଜିଲ୍ଲା ରାଜନଗର ଥାନା କଞ୍ଜରା ପଞ୍ଚାୟତର ଫକୀର ଲେଙ୍କାଙ୍କ ପୁଅ ପ୍ରଶାନ୍ତ ଲେଙ୍କା ଗୋପାଳପୁର ଗାଁର ଧରଣୀଧର ଜେନାଙ୍କ ଝିଅ ମିନତୀ ଜେନାଙ୍କୁ ବିବାହ କରିଥିଲେ। ଗତ 7 ତାରିଖ ଦିନ ଉଭୟ ବୈଦିକ ରୀତିନୀତିରେ ବିବାହ କରିଥିଲେ। 16 ତାରିଖରେ ଅଷ୍ଟମଙ୍ଗଳା ଥିବାରୁ ଶ୍ୱଶୁର ଘରକୁ ଝିଅ ଜ୍ୱାଇଁ ବୁଲିବାକୁ ଯାଇଥିଲେ। ବାପଘରେ ମିନତୀ ପହଞ୍ଚିବା ପରେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଏ ବାବଦରେ ପଚାରିବାରୁ ପରିବାର ଲୋକେ କିଛି ଜାଣିନଥିବା କହିଥିଲେ। ଝିଅର ସମସ୍ତ ଗହଣା ଓ ଟଙ୍କା ପଇସା ନେଇ ସମ୍ପର୍କୀୟ ଭିଣେଇ ସହ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ଥାନାରେ ଏତଲା ହୋଇଛି। ତୁରନ୍ତ ସେହି କନ୍ୟା ସମସ୍ତ ଜିନିଷ ଫେରାଇ ନେବାକୁ ଥାନାରେ ଏତଲା ହୋଇଛି। ସେପଟେ ଘଟଣାର ତଦନ୍ତ ଚାଲିଛି, ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ପୁତୁରା ବିବାହ ହେଇଥିଲେ 7 ତାରିଖ ଦିନ, 7/2/2025 ଦିନ ବିବାହ ହେଇଥିଲା ଗଜଗୋପାଳପୁର ଧରଣୀ ଜେନାଙ୍କ ଝିଅ ସହିତ। ତାପରେ ଅଷ୍ଟମଙ୍ଗଳାକୁ ଯାଇଥିଲେ, ତାଙ୍କ ନିମନ୍ତ୍ରଣ କରି ନେଇଥିଲେ। ଆମେ ରାତି 10ଟା ବେଳେ ଯେତେବେଳେ ନ ଫେରିଲେ, ଆମେ ସେଠୁ ଶୁଣିବା ପାଇଲୁ ଏପର୍ଯ୍ୟନ୍ତ ଝିଅ ଝିଅ ଆସୁନାହାନ୍ତି କ'ଣ। ତାପରେ ଆମେ ସେଠି ଯାଇକରି ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ସେଠି ଶୁଣା ପାଇଲୁ ଯେ ସେ ଝିଅ ଆମର ଗୋଟେ କୁଶାସନ ହାତୀ ତାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି, ଫେରାର। ଆମେ ସେଠି ପହଞ୍ଚିଲେ, ଆମର ସଭ୍ୟ ସରପଞ୍ଚ ଯାଇଥିଲେ। ସେଠି ଆମେ ପହଞ୍ଚିକିରି ସେମାନଙ୍କୁ ଡକାହକା କଲୁ କି ଆମର ଏ ବୋହୂ ପୁଅ ଏପର୍ଯ୍ୟନ୍ତ ଯାଉନାହାନ୍ତି କାହିଁ, ରାତି ଆସି 10:30 ଖଣ୍ଡେ ସମୟ ହେଲାଣି। ସେ କହିଲା ଆମେ ତ ପାଉନୁ, ଆମେ ଆଉ କ'ଣ କରିବୁ, ଆମେ ଥାନାରେ ଏଫଆଇଆର୍ କରିଛୁ, ଆଉ ଝିଅ ଯଦି ଯେତେବେଳେ ମିଳିବ ଆମେ ଯାଇ ତା'ର କିଛି ଫଳାଫଳ ଇଏ କରିବୁ। ଆମେ ଆଉ ତେଣୁକରି ଆମେ ପୁଅକୁ ଆଣିନୁ, ପୁଅ ତାଙ୍କରି ଘରେ ଅଛି। ଆମେ ବର୍ତ୍ତମାନ ଥାନାର ଆଶ୍ରୟ ନେଉଛୁ। ଥାନା ଆମକୁ କ'ଣ କିପରି ଭାବରେ ଆମକୁ ସାହାଯ୍ୟ ଅନୁଭୂତି କରି ଆମ ପୁଅକୁ କେମିତି ଫେରାଇ ଆସିବ। ଆମ ବୋହୂ ବହୁତ ଗୁଡ଼ିଏ ସୁନା ରୂପା ଟଙ୍କା ଟୋକର ଏମିତି ବହୁତ କିଛି ନେଇଯାଇଛି, ତେଣୁକରି ସେ ତ ଆମ ଆୟତରେ ନାହିଁ। ଆମେ ଥାନାର ଆଶ୍ରୟ ନେଉଛୁ। ଆଇନ ଆଶ୍ରୟ ନେବା ପରେ ଆଇନ କ'ଣ ଆମକୁ ସହାୟତା ତ କରିବ।
7 ତାରିଖ ଦିନ ବିବାହଘର ହେଇଥିଲା। ଅଷ୍ଟମଙ୍ଗଳାକୁ ସେ ନିମନ୍ତ୍ରଣ କରି ପୁଅ ବୋହୂକୁ ନେଲେ। ପୁଅ ବୋହୂକୁ ଯଦି ନେଲେ, ଆମେ ରାତି 10:30 ହେଇଗଲାନି, ଘରକୁ ଆଉ ଫେରୁନାହାନ୍ତି। ଆମେ ଯେତେବେଳେ ପଚାରିଲୁ ଆଉ ଫେରୁନାହାନ୍ତି କ'ଣ ପୁଅ ବୋହୂ, ତାପରେ ଆମେ ସନ୍ଧାନୀ ତାଙ୍କ ଘର ପାଖକୁ ଆମ ସଭ୍ୟ ସରପଞ୍ଚକୁ ନେଇ ପହଞ୍ଚିଲୁ। ପହଞ୍ଚିବା ପରେ ସେ ଯେଉଁ ପ୍ରଶାସନ ହାତୀ ପୁଅ ସହିତ ସେ ତାଙ୍କର ଫେରାର ହେଇଯାଇଛନ୍ତି। ହେଇଯିବା ପରେ ଆମେ ଏଇ ଥାନା ଆଶ୍ରୟ ଆସିକି ମାନେ କହୁଛୁ, ସେଠୁ ଥାନା ଆମକୁ କ'ଣ ନ୍ୟାୟ ଦେବେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।